ଦାଣ୍ଡିମାଳ ସେବକ ସଂଘ ପକ୍ଷରୁ ବୁଦ୍ଧ ପୂର୍ଣ୍ଣିମା ଉତ୍ସବ ପାଳନ। ଗତକାଲି ବୁଦ୍ଧ ପୂର୍ଣ୍ଣିମା ଉପଲକ୍ଷେ ଭୁବନେଶ୍ୱର ଦାଣ୍ଡିମାଳଠାରେ ଏକ ନିଆରା ଢଙ୍ଗରେ ବୁଦ୍ଧ ପୂର୍ଣ୍ଣିମା ପାଳନ ହୋଇଯାଇଛି। ସଂଘ ପରିସରରେ ଭାରତ ରତ୍ନ ବାବା ସାହେବ ଭୀମରାୟ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବୁଦ୍ଧଙ୍କ ଉଦ୍ଦେଶ୍ୟରେ ସ୍ଲୋଗାନ ଦେଇ ଜୟଗାନ କରିଥିଲେ। ପରେ ପରେ ଓଡ଼ିଶାର ବଲାଙ୍ଗୀର କଳାକାର ଦୁଲଦୁଲ ନୃତ୍ୟ, ମୟୂରଭଞ୍ଜ କଳାକାର ମାଲଖମ୍ବା ନୃତ୍ୟ, ଭୁବନେଶ୍ୱର ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ଡ୍ୟାନ୍ସ ସହ ବହୁ ସ୍ୱନାମଧନ୍ୟ କଳାକାରଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ ହୋଇଥିଲା। ଶହ ଶହ ଦର୍ଶକବୃନ୍ଦ ଆନନ୍ଦ ଉଲ୍ଲାସର ସହିତ ଏହି ଉତ୍ସବକୁ ଉପଭୋଗ କରିଥିଲେ। ଅନ୍ୟପକ୍ଷରେ ଏହି ଉତ୍ସବରେ ମୁଖ୍ୟ ଅତିଥି ଡକ୍ଟର ମିହିର ରଞ୍ଜନ ସେଠୀ, ଅବସରପ୍ରାପ୍ତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଗୋପାଳ ଚନ୍ଦ୍ର ନାୟକ, ପୂର୍ବତନ ଦାଣ୍ଡିମାଳ ସେବକ ସଂଘ ସଭାପତି ଦିବାକର ନାୟକ, ସମାଜସେବୀ ଶିବପ୍ରସାଦ ବେହେରା, ବିଏମ୍ସି କର୍ପୋରେଟର ୱାର୍ଡ଼ ନମ୍ବର 54 ଛବିନ୍ଦ୍ର ନାୟକ, ଦାଣ୍ଡିମାଳ ସେବକ ସଂଘ ଅଧ୍ୟକ୍ଷ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନର ମୁଖ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଆଉ ଭାଇଙ୍କର? ହଁ, ଠିକ୍ ଅଛି।
ନା, ଏଟା ହେଲାନି।
କୁମାର ନାୟକ, ଦାଣ୍ଡିମାଳ ସେବକ ସଂଘର ସଭାପତି। ଆଜକୁ 5 ବର୍ଷ ହେଲାଣି ଏ ବୁଦ୍ଧ ପୂର୍ଣ୍ଣିମା ମହୋତ୍ସବଟିଏ ହେଉଛି ଏବଂ ଆଗାମୀ ଦିନରେ ଏହାର ଆହୁରି ଅଧିକରୁ ଅଧିକ ହେବା ପାଇଁ ବ୍ୟବସ୍ଥା ଆମେ କରିବୁ। ବିଶେଷ ଭାବରେ ଆଜି ଏ ପବିତ୍ର ଉତ୍ସବରେ ଆମର ମୁଖ୍ୟ ଅତିଥି ମାନ୍ୟବର ଅଶୋକ ଚନ୍ଦ୍ର ପଣ୍ଡା ଆସିବା ପାଇଁ ବ୍ୟବସ୍ଥା କରିଥିଲୁ। କିନ୍ତୁ ବଡ଼ ଦୁଃଖର ବିଷୟ ଯେ କି ଚିଫ୍ ମିନିଷ୍ଟରଙ୍କର ନିର୍ଦ୍ଦେଶ ଆସିଲା ଯେ ଆଉ ଅଶୋକ ପଣ୍ଡାଙ୍କୁ ନିର୍ଦ୍ଦେଶ ଆସିଲା, ସେ ଯେ ତାଙ୍କର ଇଲେକ୍ସନ ପ୍ରଚାରରେ ରହିଛନ୍ତି। ତେଣୁକରି ସେ ତ ପ୍ରତିବର୍ଷ ଆମକୁ ସହଯୋଗ କରନ୍ତି ଏବଂ ସେ ଆସନ୍ତି, କିନ୍ତୁ ଏ ବର୍ଷ ଆସିପାରିନାହାନ୍ତି। ତା ସହିତ ଏଠି ଆଜିର ଯେଉଁ ମୁଖ୍ୟ ଅତିଥିମାନେ ଆସିଛନ୍ତି, ସେ ହେଉଛନ୍ତି ମିହିର କୁମାର ସେଠୀ, ଅଲେଖ ମଲ୍ଲିକ ଏବଂ
ମୁଁ ଶ୍ରୀ ସୁରେଶ ଚନ୍ଦ୍ର ନାୟକ, ସାଧାରଣ ସମ୍ପାଦକ, ଦାଣ୍ଡିମାଳ ସେବକ ସଂଘ। ଆଜି ପବିତ୍ର ବୁଦ୍ଧ ପୂର୍ଣ୍ଣମୀ। ମୁଁ ପ୍ରାର୍ଥନା କରିବି, ବୁଦ୍ଧ ଭଗବାନ ସେ ବିଶ୍ୱକୁ ଶାନ୍ତି ପ୍ରଦାନ କରନ୍ତୁ। ତାଙ୍କର ଆଦର୍ଶରେ ଭାରତ ଶାନ୍ତିରେ ରହୁ ଏବଂ ଆଗାମୀ ଦିନ ଗୁଡ଼ିକରେ ଶାନ୍ତି ବିରାଜମାନ କରୁ। ଦାଣ୍ଡିମାଳ ସେବକ ସଂଘର ଆନୁକୂଲ୍ୟରେ ଆମେ ପ୍ରତିବର୍ଷ ବୁଦ୍ଧ ପୂର୍ଣ୍ଣମୀକୁ ସମ୍ପୂର୍ଣ୍ଣ ଭକ୍ତିପୂତ ସହକାରେ ପାଳନ କରୁ ଏବଂ ବୁଦ୍ଧଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ।
ଝରଣା ସାମଲଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭୁବନେଶ୍ୱର।